ଆମର ଉପସ୍ଥିତ ଥିବା ରାଜ୍ୟର ଉପସଭାପତି।
ତାଙ୍କ ପାଇଁ ଅସୁବିଧା ଯିବା ପାଇଁ, ଆମ ସମସ୍ତଙ୍କ ପାଇଁ ରାସ୍ତା ଦେଖୁଛନ୍ତି, ନଦୀ ପାର କରି ଯିବା ପାଇଁ ପଡୁଛି। ଯିବା ପାଇଁ ରାସ୍ତା ନାହିଁ ତ ପୋଲ ନାହିଁ, ୟା ପରେ ନଦୀ ପାର କରି ଯିବା ପାଇଁ ପଡୁଛି। ଆଉ ପୁଣି ଘୁରିକି ଯିବା ହେଲେ ଲେଟ୍ ହେଇଯାଉଛି ପିଲାମାନଙ୍କୁ ଯିବା ପାଇଁ। କ୍ଲାସରେ ପହଞ୍ଚିଲା ବେଳକୁ କ୍ଲାସ ମିସ୍ ହେଇଯାଉଛି। ତେଣୁ ସମସ୍ତେ ମିଶିକି ଆମେ ଭାବିଲୁ କି ଏମିତି ଯିବା ପାଇଁ ପାର କରିବା ପାଇଁ ଅସୁବିଧା ହେଉଛି ବେଳକୁ ଏମିତି ବନେଇ ଇଏ କରିକି ଚାଲି ଯେମିତି ସୁବିଧା ହବ ଦେଖି ଏଇଗା ସବୁ କରୁଛେ ଆଉ ମିଳିମିଶି।
ଆଚ୍ଛା, ବର୍ଷା ଦିନେ ତ ବେଶୀ ସମସ୍ୟା ହଉଥିବ, ସେତେବେଳେ କଣ କରା?
ଆଜ୍ଞା, ବର୍ଷା ଦିନେ ତ କେତେ ପିଲାଙ୍କର ବହି ବସ୍ତାନି ସବୁ ଭାସି ଯାଉଛି ବାହାର କରି ଯିବା ପାଇଁ। ସେମିତି ଆରଟାରୁ ଘୁରିକି ଯାଉଛନ୍ତି। କେବେ କେବେ ବର୍ଷା ଦିନେ ଟୋଟାଲ ପିଲା ସ୍କୁଲ ଯାଉନାହାନ୍ତି, ଯାଇ ତ ଏମିତି ଅସୁବିଧା ବେଳକୁ ଯାଆନ୍ତିନି ଆଜ୍ଞା।
ୟା ବାବଦରେ କାହାକୁ କଣ କହିଥିଲେ?
ଆଜ୍ଞା, ସମସ୍ତଙ୍କୁ, ପ୍ରଶାସନ ଆଉ ସମସ୍ତଙ୍କୁ ଜଣେଇଛୁ, ହେଲେ କାହିଁ କିଛି ବୁଝୁନାହାନ୍ତି ଆମ ଦୁଃଖ।
ଯଦି ସରକାର ଆପଣଙ୍କ କଥା ନ ବୁଝନ୍ତି, ତାହେଲେ କଣ କରିବେ?
ଏଇ ଗାଁରେ ଆମେ ସମସ୍ତେ ଏବେ ଡିସାଇଡ୍ କରିସାରିଲୁଣି। ସମସ୍ତେ ତାଙ୍କୁ କହିଲେ ଭୋଟ ଆସିଲା ବେଳକୁ ସମସ୍ତେ ଆସିକି କୁହନ୍ତି ଏଇଗା କରିଦେବୁ, ସେଇଗା କରିଦେବୁ। ଆମର ତ ମେନ୍ ଜିନିଷ ହେଲା ଏଇଟା ନଦୀ, ତ କେହି କରିଦେଲେନି। ଏବେ ସମସ୍ତେ ମିଶିକି ଯେ ଡିସାଇଡ୍ କରୁଛୁ, ଏବେ ଆଉ କାହାରକୁ ଭୋଟ ଦିଆଯିବନି, ଦବୁ ତ ନାହିଁ। ଆଉ ତାର ଗୋଟେ ସମସ୍ୟା ରହିଲା କି ପାଣି ପାଇଁ ଆମର ବହୁତ ଅସୁବିଧା। ନଦୀ ପାଖ ଲୋକ ଯେତିକି ଅଛନ୍ତି, ସେ ନଦୀ ପାଣି ସବୁ ବ୍ୟବହାର କରୁଛନ୍ତି। ଖିଆ ପିଆ ସବୁ ଆମର ଏଇ ନଦୀ ପାଣି। ଆଉ ସେ ଆମର ଯୋଉ ସ୍କୁଲ ପାଣି ସେପଟେ ଅଛି, ସେ ଅଙ୍ଗନବାଡ଼ିରେ ବି ପାଣି ନାହିଁ ଟୋଟାଲ। ସେ ପିଲାମାନଙ୍କୁ ଆଣିକି ଦିଆହଉଛି ସେ ଗୋଟେ ହିଁ ନଳକୂଅ ଏତେ ବଡ ଗାଁଟାରେ। ସେ ସବୁ ଆମର ବୁଝନ୍ତେ ଆଉ।
ପାଣି ସମସ୍ୟା ବିଷୟରେ କାହାକୁ କଣ କହିଥିଲେ କି?
ଆଜ୍ଞା, ସମସ୍ତ ବିଡ଼ିଓଙ୍କୁ ବି କୁହାହେଇଛି ସମସ୍ତ।
ଆଜି ପର୍ଯ୍ୟନ୍ତ ଆମର କିଛି ପୋଲର ବ୍ୟବସ୍ଥା କିଛି ହେଲା ନାହିଁ।
ତ କଣ କହିବେ, ଆଗାମୀ ଦିନରେ ଯଦି ନ ହୁଏ ପୋଲ?
ଆଗାମୀ ଦିନରେ ଯଦି ପୋଲ ଆମର ନ ହୁଏ, ଆମେ ଏଇ ଇଲେକ୍ସନ ଭୋଟ ଦିନ ଆମେ ଭୋଟ ବର୍ଜନ କରିବୁ। ଆଦୌ କେହି ଆମ ଗାଁରେ ଭୋଟ, ସ୍କୁଲରେ ଆମେ ଭୋଟ ଦେବାକୁ ଦେବୁ ନାହିଁ, ବନ୍ଦ କରିଦେବୁ ଆମେ ଭୋଟ।
ଆମେ ଆମର ଅସୁବିଧା ଯେ ଏମିତି ମାନେ ନଦୀରେ ପୋଲ ନାହିଁ, ସ୍କୁଲ ପିଲା ସବୁ ଚାଲି ଚାଲି ଯାଉଛନ୍ତି। ସ୍କୁଲ ପାଖରେ ଅଛି, କଲେଜ ଅଛି, ଡାକ୍ତରଖାନା ଅଛି, ସବୁ ନଈ ଏପାରେ। ଆଉ କୌଣସି କିଛି ଅସୁବିଧା ହେଲେ ଆମକୁ ବୁଲିକିରି ଯାଇତେ ପଡ଼ୁଛି। ଯଦି ଅଟୋ ବି ରିଜର୍ଭ କରାଯାଏ, ତେବେ ଅଟୋବାଲା ବି ଚାର୍ଜ ବେଶୀ କରୁଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ। ପ୍ରଥମେ ଆମେ ଏମଏଲଏଙ୍କୁ ଜିତେଇଥିଲୁ ବିଜୟ ନାୟକ। ବିଜୟ ନାୟକ ବି ତାଙ୍କୁ କୁହାଗଲା, ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରାଗଲା, ତଥାପି ସେ ପୋଲର ଆଉ କିଛି କହିଲେ ବି ନାହିଁ, ଉତ୍ତର ବି ଦେଲେ ନାହିଁ। ହଉ, ସିଏ ତାର ଓଡ଼ିଆ ଛୁଆ ହେଲା ଯେ କ'ଣ ହେଲା। ତଥାପି ତାପରେ ପରେ ଆମେ ବାସନ୍ତୀ ହେମ୍ବ୍ରମକୁ ଜିତେଇଲୁ। ବାସନ୍ତୀ ହେମ୍ବ୍ରମକୁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ମାନେ ଏମିତି ଯେ 10 ଥର 15 ଥର ଦିଆଗଲା ତାଙ୍କୁ ଆପ୍ଲିକେସନ୍, ମୌଖିକ ବି କହିଛୁ। ତଥାପି ଆଉ ଆମର ଅସୁବିଧା ସମ୍ମୁଖୀନ ଇଏ ଅସୁବିଧାକୁ ଦୂରେଇ କରିବା ପାଇଁ ଆଉ କେହି ନୁହନ୍ତି, ଆମକୁ କେହି ଚାହୁଁନାହାନ୍ତି। କ'ଣ ଆଉ କାହାକୁ କହିଲେ, କାହାକୁ ଜିତେଇଲେ କି ପଠାଣକୁ ଜିତେଇଲେ ଆମକୁ ସୁବିଧା କରିବ ନା ଆଉ କାହାକୁ ଜିତେଇଲେ ସୁବିଧା କରିବ ନା ଫରେନରୁ ଆଣିକିରି ଆମେ ଏମଏଲଏଙ୍କୁ ଜିତେଇବୁ, ତାପରେ ଯାଇକିରି ଆମ କାମଟା ସମାଧାନ।